ହିସାବରେ ଜୁହାର କରିଥିଲି, ଇହାଦେ କବି ହିସାବରେ ଫେର୍ ସମସ୍ତଙ୍କୁ ମୋର ଭାବ ସର ସର ଜୁହାର। ଏଇଟା ତ ମୋର ମା ଘର, ଆପଣମାନଙ୍କୁ କହିଛେ ଆର୍ ମୁଇଁ ଗର୍ବ କରୁଛେ। ଏଠାନେ ମୋର୍ ଭାଇ ବି ଅଛେ। ଭାଇ, କାନ୍ଦବୁ ନାଇଁ, ତୋର୍ ଲାଗି ନାଇଁ ଲେଖି, ତୋର୍ ଦିହିକେ ନେବୁ ନାଇଁ। ଆକ୍ଚୁଆଲି ଗୋଟେ ଝିଅ ଯେତେବେଲେ ମା ମାନେ ଶାଶୁ ଘରକେ ଯାଏସି, ତାରପରେ ତାର ସିଚୁଏସନ୍ କାଣା ହେସି ସେଟା ସେ ନିଜେ ହିଁ ଜାନ୍ସି। ଆଉ ବାପା ମା ଥିବାର୍ ତକ୍ ଟିକେ ଅଲଗା ହେସି, ଆର୍ ବାପା ମା ପଲେଇ ଗଲା ପରେ ମାନେ ତାର୍ କଥା, ତାର୍ କଷ୍ଟଟା ସେ ନିଜେ ଜାନ୍ସି। ଏଇଟା ମୋର୍ ମା ଘର ଏରିଆ, ମା ଘର ଜାଗା, ମୋର୍ ମାଟି, ମୋର୍ ମହୁଲ, ମୋର୍ ଏନ୍ତା ଲାଗୁଛେ ମାଟି ଗଡ଼ି ଯାଏ ଲେଖେ ଲାଗିଯାଉଛେ ମୋର୍ ମାଟିକେ ବହୁତ ଦିନ ପରେ ଦେଖିକିରି ମୁଇଁ। ଆଉ ଏଇଟା ତ ସୀୟା ପରିବାର, ଇ ପରିବାରର ମତେ ତ ମୁଇଁ ନାଇଁ ଥିଲେ ବି ପରିବାରର ଗୋଟେ ସଦସ୍ୟ ମତେ ଲେଖେ ଲାଗ୍ସି। ଆଉ ସୀୟା ବୋଲେ ତ ମୁଇଁ ବୁଝିଥିଲି, ଆଜି ତ ବଢ଼ିଆଟେ ନାଁ କହିଲେ ନ ଜାନିଥିଲି, ହେଲେ ଭୁଲି ଯାଇଥିଲି। ସୀୟା ବୋଲେ ମୁଇଁ ବୁଝିଥିଲି ସୀତା ବୋଲିକିରି। ଯାହା ବି ହଉ, ଆମେ ଟିକେ ଆଧ୍ୟାତ୍ମିକ ବାଲେ ତ ହେନ୍ତା ବୁଝମୁ ବି। ତ ମୁଇଁ ମୋରଟା ଆରମ୍ଭ କରୁଛେ। ମୋର କବିତା ହେଲା ଅସୁଝା ଋଣ୍, ଯେନ୍ଟା କେବେ ସୁଝି ନାଇଁ ହୁଏ। ମୁଇଁ ଟିକେ ଗୀତରେ ଗାଇସି, ଗୀତରେ ଗାଇ ଦଉଛେ। ଜାନି ନାଇଁ ହେଲା କେତେବେଲେ ମୋର୍, ଜାନି ନାଇଁ ହେଲା କେତେବେଲେ ମୋର୍ ବାପା ଡାକ ହଜିଗଲା। ସେ ଦିନ ଠାନୁ ଟିକେ ଟିକେ କରି, ଆର୍ ସେ ଦିନ ଠାନୁ ଟିକେ ଟିକେ କରି ମୋ ନାଁ ଫାକି ଗଲା, ମୋ ନାଁ ଫାକି ଗଲା। ଆର୍ ବାପାର ହୁରୁଦ ମେଘ ଠାନୁ ବଡ଼, ସାଗର ଠାନୁ ବି ଖାଲ। ଆର୍ ବାପାର ହୁରୁଦ ମେଘ ଠାନୁ ବଡ଼, ସାଗର ଠାନୁ ବି ଖାଲ। ଶାସନ ତାଙ୍କର କଠୋର ହେଲେ ବି ଦୟା ଧରମ ମାଲାମାଲ, ଦୟା ଧରମ ମାଲାମାଲ। ମୋର୍ ମାର୍ କଥା ନ ମହୁ ଝରୁଥିଲା, ମୋର୍ ମାର୍ କଥା ନ ମହୁ ଝରୁଥିଲା, ଆର୍ ଲାଜେ ହେଉଥିଲା ଫୁଲ। ମିଠା କଥା କହି ମନ ନିଏ ମୁହି, ମିଠା କଥା କହି ମନ ନିଏ ମୁହି, ହସି ହସି ମୁଲ ମୁଲ, ହସି ହସି ମୁଲ ମୁଲ। ମା ନୁହେଁ ସେଟା ମାଏଟ୍ ମା ସେ ତ, ଆରେ ମା ନୁହେଁ ସେଟା ମାଏଟ୍ ମା ସେ ତ, ସବୁ ଇତିହାସ ହେଇଗଲା। ସେ ଦିନ ଠାନୁ ଟିକେ ଟିକେ କରି ମୋ ନାଁ ଫାକିଗଲା, ମୋ ନାଁ ଫାକିଗଲା। ଆର୍ ଧୁଇଲ ସର ସର ମାଏଟ୍ ଜର ଜର ଦେଖିଦେଲେ ଦିହି ମୋର୍, ଧୁଇଲ ସର ସର ମାଏଟ୍ ଜର ଜର ଦେଖିଦେଲେ ଦିହି ମୋର୍। ଧାଇଁ ଆସି କୁଲେ ଚୁମା ଦେଇ ଧୁଇଲ ଝାରି ଦେଉଥିଲା ମୋର୍, ଝାରି ଦେଉଥିଲା ମୋର୍। ହାତ ନୁହେଁ ସେଟା ଖଣ ମୃତର, ହାତ ନୁହେଁ ସେଟା ଖଣ ମୃତର, କଥା ଭାଷା ମହୁ ଖରା। ହାତ ନୁହେଁ ସେଟା ଖଣ ମୃତର, କଥା ଭାଷା ମହୁ ଖରା। ଆର୍ ମା ଗଲା ଦିନ ଖୋଜୁଛେ ଆଜି ବି, ଆର୍ ମା ଗଲା ଦିନ ଖୋଜୁଛେ ଆଜି ବି, ବୁଲି ବୁଲି ପରା ପରା, ବୁଲି ବୁଲି ପରା ପରା। ମା ନୁହେଁ ସେଟା, ଆରେ ମା ନୁହେଁ ସେଟା ମାଏଟ୍ ମା ସେ ତ, ମୋର୍ ମା ନୁହେଁ ସେଟା ମାଏଟ୍ ମା ସେ ତ, ସବୁ ଇତିହାସ ହେଇଗଲା। ସେ ଦିନ ଠାନୁ ଟିକେ ଟିକେ କରି ମୋ ନାଁ ଫାକିଗଲା, ମୋ ନାଁ ଫାକିଗଲା। ଜଞ୍ଜାଲ ଜାଲ ଥି ଛନ୍ଦି ହେଇକରି କିଛି କରି ତ ପାରିଲି ନାଇଁ। ଦହି ଛିଡ଼ି ଗଲେ ଗୁରସ୍ ଫୁଟେଇ କାଣା ଲାଭ ହେବା ଭାଇ, କାଣା ଲାଭ ହେବା ଭାଇ? ମୁଇଁ ଯୁବବନ୍ଧୁମାନଙ୍କୁ ଟିକେ ଅନୁରୋଧ କରୁଛେ, ମା ବାପାମାନଙ୍କୁ ଅବହେଳା ନାଇଁ କରୁନ୍। ଯଦି ଅବହେଳା କରବେ, ଜାଣତୁ ଅଜାଣତୁ ପସ୍ତାବେ ମୋର୍ ଲେଖେନ୍। ମୁଇଁ ପସ୍ତାଉଛେ, ଟାଇମ୍ ଦେଇ ନାଇଁ ପାରିଲି ବୋଲିକି ସବୁଦିନ ମୋର ଅଫସୋସ ରହିଗଲା ମୋର୍ ଜୀବନରେ।